Hello everyone, happy Saraswati Puja. ଆଜି ହେଉଛି ସରସ୍ୱତୀ ପୂଜା। ମୁଁ ଆକ୍ଚୁଆଲି ଆଜି ଆସିଯାଇଛି ମୋ ସାନ ଭଉଣୀ ପାଖକୁ। SCB ମେଡ଼ିକାଲରେ ସିଏ ଅଛି, ସେ BSc nursing କରୁଛି। ତ ଆମେ ଆସିଥିଲୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଡେକୋରେଟ୍ ହେଇଛି। ଏଠି ସମସ୍ତେ ଯେତିକି ବୁଲୁଛନ୍ତି, ସବୁ ଗୋଟେ ଗୋଟେ ବଟରଫ୍ଲାଏ, ଯାହାକି ବଟରଫ୍ଲାଏ ପାଖରେ ସେଲ୍ଫି ବି ନେଉଛନ୍ତି। ମୁଁ ବି ନେଇଛି, ବଟ୍ ଏଠି ନାହିଁ। ଷ୍ଟାର୍ଟ ହେଲା ଆମ ସରସ୍ୱତୀ ପୂଜାର ଡେକୋରେସନ୍। ଆମେ ଆମ ରୁମ୍ରେ ପୂଜା କରୁଥିଲୁ, କାହିଁକିନା ଆମ ରୁମ୍ରେ ଗୋଟେ ଛୋଟ ମାଆଙ୍କର ମୂର୍ତ୍ତି ଥିଲା। ତ ସେଥିପାଇଁ ଆମେ କହିଲୁ, ଆମେ କାହିଁକି ଆଉ ବାହାରକୁ ଯିବା, ତ ଆମେ ଏଇଠି ରୁମ୍ରେ ପୂଜା କରିନେବା। ତ ମୁଁ ଏଇଠି କ୍ଲିନ୍ କରିଦେଉଛି। କ୍ଲିନ୍ କରିସାରିଲା ପରେ ତାପରେ ଯିବା ଟିକେ ଆମେ ସଜାସଜି ପାଖକୁ। ତାପରେ ଆମେ ଲାଗିଗଲୁ ଡେକୋରେସନ୍ କରିବାର। ତ ମୁଁ ଏଇଠି ଆଣିକି ପେପର୍ ଗୋଟେ ପକାଇଦେଲି ତଳେ। ତାପରେ ତାକୁ ସାଇଜ୍ କରିସାରିଲା ପରେ ମୁଁ ଗଲି ନେକ୍ସଟ ମାଆଙ୍କର କ'ଣ ସେଇଟା ସିଂହାସନ। ସିଂହାସନ ଆଣିବା ପାଇଁ ତାକୁ ବି ରେଡ଼ି କରିଦେଲୁ ମାମାର ମୋର। ତ ମୁଁ ଆଣିକି ତାକୁ ଥୋଇଦେଲି। ତାପରେ ଆସିଲି, ଆସିକି ତାପରେ ମାମା ଏଠି ଆମର ବସିଯାଇଛି ବେଲୁନ୍ ପାଖରେ। ବେଲୁନ୍ ଫୁଙ୍କିବ କ'ଣ, ସେ ବସିକି ବେଲୁନ୍ ସାଙ୍ଗରେ ଖେଳିବାରେ ଲାଗିଛି। ଦେଖୁନାହାନ୍ତି କେମିତି ଛୋଟ ପିଲାଙ୍କ ପରି ହେଉଛି। ହଁ, ତାପରେ ପୁଁ। ମୁଁ ଆସିକି ଏଠି ପହଞ୍ଚିଗଲି ଡେକୋରେସନ୍ ପାଖରେ।
ବାଡ଼ି ନଡ଼ିଆ, ବାଡ଼ି ନଡ଼ିଆ, ମିଠା ନଡ଼ିଆ।
ଡେକୋରେସନ୍ ମତଲବ ବ୍ୟାକ୍ ସାଇଡ଼୍ଟାକୁ ଆମେ ଟିକେ ଡେକୋରେଟ୍ କରିବୁ ବୋଲି ଭାବିଲୁ।
ମୁଁ ବାଡ଼ି ନଡ଼ିଆ ଆଣିଛି ଘରୁ। କମେ ମୁଁ ଏଇନା ଯିବି ମାର୍କେଟ ଏଇନା କିଣିବା ପାଇଁ ତାକୁ ନଡ଼ିଆ।
ତ ଭାବି ସାରିଲୁ।
ସେ ନଡ଼ିଆ ଭଲ ଲାଗିବନି ମୋତେ, ବାଡ଼ି ନଡ଼ିଆ ମିଠା ଲାଗିବ।
ତାପରେ ମୁଁ ଏଠି ତାକୁ ସଜାଇ ସାରିଲା ପରେ ମାମା ବେଲୁନ୍ ଆଣିକି ଫୁଟ୍ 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 କରିକି ଟାଙ୍ଗିଲା।
ପାରୁଛ ଯଦି ଠାକୁରଙ୍କ ଗୋଟେ ଏତେ ବୁଝୁଛୁ ଠାକୁରଙ୍କ ଗୋଟେ।
ୱେଟ୍ କରନ୍ତୁ ଦେଖିବା ପାଇଁ। ତାପରେ ଚୁଇଁ ଆସିକି ବସିଗଲା ବେଲୁନ୍ ପାଖରେ। ସିଏ ବେଲୁନ୍ ଲଗାଉଛି, ମୁଁ ଏଇଠି ବସିକି ଭିଡ଼ିଓ କରୁଛି। ଲା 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 ଲା, ଗୋଟେ ଝଗଡ଼ା ଲାଗିଲା। ଲା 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 ଲା। ଚୁଇଁ ବେଲୁନ୍ କମ୍ବିନେସନ୍ ଜାଣିନି। ଦେଖୁନାହାନ୍ତି କେମିତି ଗୋଟେ ରେଡ଼୍, ଗୋଟେ ଅରେଞ୍ଜ, ଗୋଟେ ଗ୍ରୀନ୍, ଗୋଟେ ସ୍କାଏ, ଗୋଟେ ବ୍ଲାକ୍ ଏମିତି ଲଗାଉଛି। କଲର୍ କମ୍ବିନେସନ୍ କରିକି ଲଗେଇବା କଥା କି ନାହିଁ? ଆମେ ଏବେ ଫାଇନାଲି ମାମା ତାର ବେଲୁନ୍ ଲଗେଇ ସାରିଲାଣି। ବେଲୁନ୍ ଲଗେଇ ସାରିଲା ପରେ ତାପରେ ଆମେ ଆଉ କ'ଣ କରିବା ଦେଖିବା। ତାପରେ ଆମେ କ'ଣ କରିବା? ଏବେ ଆମେ ସଜାଡ଼ି ଦେବା ମାଆଙ୍କର ସ୍ଥାନକୁ।
ହ୍ୟାଲୋ।
ଆମେ ତ ଛୋଟ ମାଆଙ୍କର ମୂର୍ତ୍ତି ରଖିଛୁ, ତ ବେଶୀ ବି କିଛି ଡେକୋରେସନ୍ କରିନୁ। ବାସ୍ ଆମେ ଯେତିକି ଆମ ଦ୍ୱାରା ସମ୍ଭବ ହେଲା, ଆମେ ମାଆଙ୍କ ପାଇଁ ସେତିକି ଡେକୋରେସନ୍ କରିଛୁ। ତ ଦେଖନ୍ତୁ କେମିତି ଲାଗୁଛି।
ଛିଡ଼େଇଦେବା। ହଁ।
ନାଇଁ, ମୁଁ କର କାଲି କଥା ହେଲି, ହିସାବ ଦେବି ଆଉ।
ତାପରେ ଛିଡ଼େଇକି ଆମେ ଚାରିପଟେ
ଲାଷ୍ଟ ମାସ କେତେ 7 ଦିନ ଆବସେଣ୍ଟ ଥିଲି ନା। ଘରକେ ଗଲି ହେଲା 7 ଦିନଟା କାଟିଦେଲି। 29 ଇଣ୍ଟୁ 2 70, 2030 ନୁ 7 ଦିନଟା ହେଲା କେତେ? 7 ଇଣ୍ଟୁ 7, 490, 490 କାଟିଦେଲି, 1540।
ମୁଁ ଡ୍ରେସଟା ଇଏ କରିଛି।
ଆକ୍ଚୁଆଲି ମୁଁ ବି ବୁଝିପାରିନି, ମୋ ମୁଣ୍ଡରେ ଏତେ ସବୁ ଛୋଟ ଛୁଆଙ୍କ ବୁଦ୍ଧି ଆସେ କୁଆଡ଼ୁ। ଦେଖୁନାହାନ୍ତି ମୁଁ କେମିତି ଡେରି ମିଲ୍କ ଚକୋଲେଟ୍ ନେଇକି ସଜାଡ଼ି ଦେଲିନି। ତାପରେ ଦେଖୁନାହାନ୍ତି, ମୁଁ ପୁଣି ଏ ବୋଟଲଟାକୁ ନେଇକି ୟା ପାଖରେ ଥୋଇ ଦେଉଛି। ଆକ୍ଚୁଆଲି ଏଟାକୁ ମୁଁ କେଉଁଠି ଥୋଇବି ବି ମୁଁ ଜାଣିପାରୁନି। ତ ଯାହା ହଉ, ତାକୁ ବି ସଜାଡ଼ିକି ଥୋଇଦେଲି। ଥୋଇକି ଆମର ଲାଇଟ୍ ଟିକେ ଜଳେଇଦେଲି। ଦେଖନ୍ତୁ କେମିତି ଦେଖାହେଉଛି ମାଆଙ୍କର ଷ୍ଟେଜ୍ ଆଉ ତାଙ୍କ ଚାରିପାଖ କେମିତି ଦେଖାଯାଉଛି। ଏକା ମୁଁ ନୁହଁ, ମୋ ସାଙ୍ଗରେ ମୋ ସାଙ୍ଗ ମାମା କରିଛି। ଆମେ ଦୁଇ ଜଣ ସାରା ମିଶିକି ଏତିକି ସବୁ ଆରେଞ୍ଜ କରିଛୁ। ତାପରେ ମାମା ଆସିକି ଆମ ଯେଉଁ ହନୁମାନ ଠାକୁର ଅଛନ୍ତି ଆଉ ଶ୍ରୀମଦ୍ ଭଗବତ ଗୀତା ଅଛି, ତାଙ୍କୁ ଟିକେ ପୂଜା କରିଦେଉଛି। ପୂଜା କରିକି ତାପରେ ମାଆଙ୍କୁ ତଳକୁ ଆଣୁଛି। ସିଂହାସନକୁ ଆଣିକି ମାଆଙ୍କୁ ତାଙ୍କ ସ୍ଥାନରେ ବସାଇଦେଲା। ତାପରେ ଆମେ ହେଲା ଏବେ ଯିବୁ ଟିକେ ମାର୍କେଟିଂ କରିବା ପାଇଁ। ବାହାରି ଗଲୁ ଆମେ ମାର୍କେଟକୁ, ମାନେ ମା ପୂଜା ସାମଗ୍ରୀ ଦୋକାନକୁ। ପୂଜା ସାମଗ୍ରୀ ଦୋକାନରୁ ମାଆଙ୍କ ପାଇଁ କିଛି ଯେଉଁଟାକି ଫୁଲମାଳ, କର୍ପୂର, ଦୀପ, ଧୂପ ସବୁ ଆଣିବାର ଥିଲା। ତ ଆମେ ଗଲୁ, ଯାଇକି ସିଲେକ୍ଟ କରିକି ଆଣିକି ଆସିଲୁ। ଆଣିକି ଆସି ସାରିଲା ପରେ ଆମେ ଷ୍ଟାର୍ଟ କରିଦେଲୁ ପୂଜା। ମାମା ଏଠି ପୂଜା କରିକି ଭୋଗ ଛଡ଼େଇ ଦେଉଛି ଠାକୁରଙ୍କ ପାଖରେ। ତାପରେ ଆମେ
ॐ सरस्वती नमो नमः, मा सरस्वती नमो नमः, जानकी देवी नमो नमः, हंसवाहिनी नमो नमः। ॐ सरस्वती नमो नमः, मा सरस्वती नमः। ॐ सरस्वती नमो नमः, मा सरस्वती नमो नमः, जानकी देवी नमो नमः, हंसवाहिनी नमो नमः। ॐ सरस्वती नमो नमः, मा सरस्वती
ବହୁତ ହେଇଗଲା କି? ବହୁତ ହେଇଯିବନି ନା?
ନା ନା।
जानकी देवी नमो नमः, हंसवाहिनी नमो नमः। ॐ सरस्वती नमो नमः, मा सरस्वती नमो नमः, मा सरस्वती नमो नमः, जानकी देवी नमो नमः, हंसवाहिनी नमो नमः।
ସେତିକି ଥାଉ, ସେତିକି ଥାଉ।
ॐ सरस्वती नमो नमः, मा सरस्वती नमो नमः, जानकी देवी नमो नमः, हंसवाहिनी नमो नमः। ॐ सरस्वती नमो नमः, मा सरस्वती नमो नमः, जानकी देवी नमो नमः, हंसवाहिनी नमो।
କୋଉଠି ଲଗେଇବ ଲୋ?
ॐ सरस्वती नमः, मा सरस्वती जानकी देवी नमो नमः, हंसवाहिनी नमो नमः।
ଚକୋଲେଟ୍ ଦଉନୁ। ଦଉଛି ରହ। ଏସବୁ ପଇସା ହେଲାନି, ସେଠି ଖୋଲିକି ରଖିଦେ ପ୍ୟାକେଟଟା।
मा सरस्वती नमो नमः, जानकी देवी नमो नमः, हंसवाहिनी
ସୂତାରେ ଟିକେ ଲଗା। ହଁ, ଏଇଠି ଘିଅରେ ଲଗା।
ॐ सरस्वती नमो नमः, मा सरस्वती नमो नमः, जानकी देवी नमो नमः, हंसवाहिनी
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଧୀମହି।
जानकी देवी नमो नमः, हंसवाहिनी नमो नमः। ॐ सरस्वती नमो नमः, मा सरस्वती नमो नमः, जानकी देवी नमो। ॐ सरस्वती नमो
ଖାଇ ଦେଇଛି ଛୁଆଟା ଆଜି ପ୍ରବଳ।
नमः, जानकी देवी नमो नमः।
କଣ ଫଟେଇ ଦବ ଆଜି ପ୍ରବଳ।
नमो नमः।
ହଁ, ଖାଇଛି ଟିକେ। ହଁ। ହଁ, ଭୋଗରେ ଦେ। ହଁ, ତାଟିଆରେ ଥରେ।
सरस्वती नमो नमः, जानकी देवी नमो नमः। ॐ सरस्वती नमो नमः, मा सरस्वती नमो नमः, जानकी देवी नमो नमः, हंसवाहिनी नमो नमः। ॐ सरस्वती नमो नमः, मा सरस्वती नमो नमः, जानकी देवी नमो नमः, हंसवाहिनी नमो नमः।
ଛଡ଼େଇ ଦେ।
ॐ सरस्वती नमो नमः, मा सरस्वती नमो नमः, जानकी देवी नमो नमः, हंसवाहिनी नमो नमः, जानकी देवी नमो नमः, हंसवाहिनी नमो नमः। ॐ सरस्वती नमो नमः, मा सरस्वती नमो नमः, जानकी देवी नमो नमः, हंसवाहिनी नमो नमः। ॐ सरस्वती नमो नमः, मा सरस्वती नमो नमः, जानकी देवी नमो नमः, हंसवाहिनी नमो नमः। ॐ सरस्वती नमो नमः, मा सरस्वती।
କାଠି ନାହିଁ ଲୋ। ଲୁଣି ପକା ଟିକେ।
ଏବେ ଘଣ୍ଟ ଶୁଭୁଛି ନା, ଶଙ୍ଖ ଶବ୍ଦ ବି ଶୁଭୁଛି ତ।
ଚେତନା ସେ ଆସିବନି ଭିତରେ। ଏଇଟା ଅଛି ଆହୁରି କର୍ପୂର କିନ୍ତୁ ଭିତରେ।
ଆମର ମା ସରସ୍ୱତୀଙ୍କ ପୂଜା ସରିଗଲା। ତାପରେ ଆମେ ଲାଗିଗଲୁ ଆମ ପେଟ ପୂଜା ପାଇଁ। ତ ଆମେ ଷ୍ଟାର୍ଟ କରିଦେଲୁ ରୋଷେଇ। ଦେଖନ୍ତୁ, ରୋଷେଇରେ ମାମା ଭେଜିଟେବୁଲ୍ କାଟୁଛି ଆଉ ମୁଁ ଡାଲମା ବସାଉଥିଲି। ମୁଁ ଏଠି ଦେଖନ୍ତୁ ଡାଲମାକୁ କେମିତି ଫୁଟ କ'ଣ ଲାଷ୍ଟକୁ ଫୁଟାନ୍ତି, ଡାଲମା ଫୁଟଉଛି। ଆଉ ଏଇ ଡାଲମାଟି ଦେଖିକି କୁହନ୍ତୁ ତା ଟେଷ୍ଟ କେମିତି ହେଇଥିବ ଆଉ ଡାଲମାଟା କେମିତି ଲାଗୁଛି। କେମିତି ଲାଗୁଛି ଆପଣ ତ କହିପାରିବେନି, ତ ଆମେ ଖାଇ
ମୋ ଭଳିଆ ରୋଷେଇଆ କୋଉଠି ନଥିବେ। ଖଟ ଉପରେ ରୋଷେଇ ଯିଏ ଦେଖିବ ମତେ ଏଇ କମେଣ୍ଟଟା ସିଓର କରିବ।
ତାପରେ ଆମର ଏଠି ମାମା ଷ୍ଟାର୍ଟ କରିଦେଲା ଅଟା ଚକଟିବା। ଅଟା ଚକଟି ସାରିକି ଆମେ ବନେଇଦେଲୁ ଚଟାପଟ ପରଟା। ପରଟା ସାଙ୍ଗକୁ ପୁଣି ମୁଁ ଏପଟେ ବନେଇଦେଲି ଆଳୁ ବାଇଗଣ ଭଜା। ଆଳୁ ବାଇଗଣ ଭଜାକୁ ମୁଁ ଏପଟେ ତାକୁ ଟିକେ କୁଡ଼କୁଡ଼ କୁଡ଼କୁଡ଼ କରିଦେଉଛି। ମାମା ସେପଟେ ତା'ର ଅଟା ବେଲିବାରେ ବ୍ୟସ୍ତ ଅଛି। ତ ଆମର ଏପଟେ ଅଟା ବେଲା ବେଲି ଚାଲିଛି। ତାପରେ ମୁଁ ଏପଟେ ଟିକେ ପୁଣି ଆଉ ଥରେ କୁଡ଼କୁଡ଼ କୁଡ଼କୁଡ଼ କରିଦେଉଛି।
ପୁରା ପଟା ପକା, ପଟା ପକା।
ଏଇଟା ଗୋଟେ ବଟମ୍ ଏଇଟା ଖୋଲିଦେ।
ବଢ଼ିନି ଗ୍ୟାସ୍।
ଏବେ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଖାଇବା। ଖାଇବା ହେଉଛି ପରଟା, ଡାଲମା ଆଉ ଆମେ ଗୋଟେ ବନେଇ ଦେଇଛୁ ଚଟପଟା ସାଙ୍ଗମାନେ, ବିଲାତି, କାକୁଡ଼ି, ପିଆଜ ସବୁ ମିଶେଇକି ଗୋଟେ ସାଲାଡ଼। ଦେଖନ୍ତୁ ତା ପାଗଟା କେମିତି ହେଇଛି। ଦେଖିକି ଆପଣଙ୍କ ପାଟିରୁ ସିଓର ଲାଳ ବୋହି ଯାଉଥିବ। ଆଉ ଗୋଟେ ହେଇଛି ଆଳୁ ବାଇଗଣ ଭଜା। ଆମେ ଦେନ୍ ଖାଇବା ପାଇଁ ବସିଗଲୁ। ଆମେ ଟୁଙ୍ଗ ଟୁଙ୍ଗ ହେଇକି ଖାଇଦେଲୁ। ନେ ଟିକେ ମୋଟି ଖାଇଦେ। ମୋଟି ଆମର ବସିକି ଖାଉଛି, ମୁଁ ବି ଖାଉଛି, ମୁଁ ଖାଉଛି। ଶ୍ରୀକ୍ଷେତ୍ର। ଟିକେ ରହ, ମୁଁ ଟିକେ ଖାଇଦିଏ ରହ। ତାପରେ ଆମେ ପହଞ୍ଚିଗଲୁ ଆସିକି SCB medical, ଯାହାକି ମୋ ଭଉଣୀ ରହୁଛି। ମୋ ଭଉଣୀ ରହୁଛି, ତ ଆମେ ଆସିଥିଲୁ ସନ୍ଧ୍ୟାବେଳେ ତା ପାଖକୁ। ଦେଖନ୍ତୁ, ଏଠି ଶ୍ରୀରାମଙ୍କର ମୂର୍ତ୍ତି ହେଇଛି, କେତେ ସୁନ୍ଦର ଲାଗୁଛି। ତ ଏଇଠି ଆଙ୍କର ଡିପାର୍ଟମେଣ୍ଟ ୱାଇଜ୍ ବନେଇଥିଲେ। ତ ଏଇଟା ହେଉଛି ମୋ ଭଉଣୀ ଯେଉଁ ଅଛି, BSc nursing କରୁଛି, ତ ତାଙ୍କ ଡିପାର୍ଟମେଣ୍ଟରେ ଏଇ ଆର୍ଟଟି କରିଛନ୍ତି। ତ ମୁଁ କ'ଣ କରିବି? ମୁଁ ଖାଲି ବୁଲୁଛି, ଖାଲି ବୁଲୁଛି। ତାପରେ ଆଉ ଗୋଟେ ସ୍ଥାନକୁ ଯିବା। ଦେଖନ୍ତୁ, ଏଇଠି ତିନି ଭାଇ ଭଉଣୀ ବସିଛନ୍ତି। ଇଏ ତ ସମସ୍ତଙ୍କର ପ୍ରିୟ, ସମସ୍ତ ତାଙ୍କ ପାଇଁ ଏସବୁ କିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁ ବସିଛନ୍ତି।
ଉପରଟା ପୁରା ଲାଇବ୍ରେରୀ। ହାଇ ହାଇ, ମୋ ପେଚି, ଏଇଟା ହଉଛି ମୋ ପେଚି। ସେ ଯୋଉ ଫିଲ୍ମ ରୁମକୁ ଆ। ଏଇଟା ଯୋଉ ଛୁଆମାନେ ବନେଇଛନ୍ତି ନା କିଏ ବନେଇଛି? ଏ ମୋ ରୁମମେଟ୍। ଅନା। ଅନା ଟିକେ। ହଁ।
ଏଇଟା ଦେଖ, ଭଲ ଲାଗୁଛି, ଚାଲୁ ଉଠେଇବୁ।
ସାଙ୍ଗମାନେ, ଆମେ ଦେଖନ୍ତୁ ବୁଲାବୁଲି କରିକି ଆସିଲା ବେଳକୁ ଏଇ ଗାଈଟିକୁ, ଇଏ ଗୋଟେ ସୋରୁମ୍ରେ ବସିଛି। ସିଏ ଆକ୍ଚୁଆଲି କ'ଣ ଭାବୁଛି, ଏଇଟା କ'ଣ କିଛି ଖାଇବା ଜିନିଷ ଅଛି? ଆଜ୍ଞା ହଁ, ସିଏ ଏଇଠି କିଛି ଖାଇବା ପାଇଁ ଆସିଥିଲା। ଯାହାକି ସେଇଠି ସେଇ ଦିଦି ଜଣେ ଆଣିକି ଲଡ଼ୁଟେ ଦେଲେ। ସେ ଭାଇନା ଆଣିକି ତାକୁ ଯେତେବେଳେ ଲଡ଼ୁଟା ଖୁଆଇ ଦେଲେ, ସେ ଅଟୋମେଟିକ୍ ପଳେଇ ଆସିଲା। ସିଏ ପଳେଇ ଆସିଲା, ଆମେ ବି ଘରକୁ ପଳେଇ ଆସିଲୁ। ରହିଲି, ନମସ୍କାର, thank you.